ଥିଲି ବାହାରିକିନା ପରିସ୍ରା କରିକିନା ଆଉ ଥରେ ଘରକୁ ଆସିଲି। ଘରକୁ ଯେତେବେଳେ ଆମେ ପଶିଲୁ, ସେତେବେଳେ ସିଏ ସେଇ ପଛପଟେ ଖାଲି ସଁ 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 ହେଇକିରି ଆସିଲୁ ଏଠିକି। ଏଠିକି ଆସିକିନା ଆଉ ଥରେ ରିଟର୍ନ ଗଲା। ରିଟର୍ନ ଯାଇକିରି ସେ ଘରଟାକୁ ପେଲି ଦେଇଛି। ହଁ, ପେଲିକିନା ଗୋଟେ ଅକା ଚାଉଳ ଧରିକି ପଳେଇଲା ସେ।
କିଏ ପଳେଇଲା?
ସେ ହାତୀ।
କେଇଟା ହାତୀ ଯାଇଥିଲେ?
ଗୋଟେ।
ଗୋଟେ ହାତୀ।
ହଁ, ସେଇଟା ଧରିକିନା ପଳେଇଲା। ସେଇଟା ଖାଇ ସାରିକିନା ଆଉ ଥରେ ରିଟର୍ନ ଆସିଲା। କାନ୍ଥ ଉପରେ ଯୋଉ ଚାଉଳ ଥିଲା, ସେଇଟା ବି ଆଉ ଥରେ ଟାଣି।
ଏଠି ଆଜିକା କଥା ନୁହଁ, 15 କୋଟିର ହାତୀ ଆସି ହାତୀ ଘର ଭାଙ୍ଗେ। ସରକାରୀ ହିସାବରେ ମଧ୍ୟ କିଛି ସାହାଯ୍ୟ ମିଳେ। ଯେହେତୁ ବହୁବାର ଯେତେବେଳେ ଏଭଳି ଢଙ୍ଗା ହଉଛି, ଫରେଷ୍ଟର ଡିପାର୍ଟମେଣ୍ଟ କହିବା କଥା ତ ସବୁବେଳେ ଭାଙ୍ଗୁଛି, ଆମେ କ'ଣ ବା କେତେ ସାହାଯ୍ୟ କରିବୁ? ଏଇ ମାସକ ତଳେ ମାସକ ତଳେ ମୋ ଘରେ ଜଣେ ଆଶ୍ରୟ ନେଇଛି, ଯୋଉ କୋଠାଟା ଆପଣଙ୍କୁ ଦେଖେଇଲି, ତା ସର୍ଟ ନେମ୍ ହେଉଛି ସିଙ୍ଗା।
କଣ ସାହାଯ୍ୟ ନୁହଁ।
ତାର ଘରକୁ ଭାଙ୍ଗିଦେଲା ହାତୀ, ତାକୁ ପେଲି ଦେଇଛି ଏବଂ ସେ ମେଡିକାଲ ମଧ୍ୟ ଯାଇଥିଲା। ଏବଂ ତାକୁ କ'ଣ କ୍ଷତିପୂରଣ ଦେଇଛନ୍ତି, କ'ଣ ନାହିଁ, ସେ କଥା ଆମେ କହିପାରିବୁନାହୁଁ। କିନ୍ତୁ ସେ ଲୋକ ବର୍ତ୍ତମାନ ନିରାଶ, ତାର ଘର ନାହିଁ। ସେ ବର୍ତ୍ତମାନ ଏଠି ପବ୍ଲିକ ପଚାରନ୍ତୁ, ମୋରି ଘରେ ତାକୁ ମୁଁ ସେ ଯୋଉ କୋଠାଟେ ସେ ବିଲରେ କରିଛି, ସେ ଆଶ୍ରୟ ନେଇଛି। ଯାହାକି ଲାଇନ୍ ବି ନଥିଲା, ଲାଇନ୍ ବି ଲୋକଙ୍କ ସହଜରେ ସେଠି ମାନେ ଟଣା ହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟାଣି ଦେଇଛି। କିନ୍ତୁ ସେ ବର୍ତ୍ତମାନ ହଇରାଣ, ଖାଇବାକୁ ପାଉନି କି ତା ଘର ହାତୀ ଥରେ ଭାଙ୍ଗିନି, ଦୁଇଥର ବୋଧେ ଭାଙ୍ଗିଛି। ତାର ଛୋଟ ଝିଅଟି ମଧ୍ୟ ଏଠି ଠିଆ ହେଇଛି ଆପଣ ସାମ୍ନାରେ। ଏଇ ସେ ଛୋଟ ଝିଅଟି ଗୋଟେ କାନ୍ଧେଇଛି। ଏଇଟା ଅବସ୍ଥା। ଆଉ ଏଠି ଗୋଟେ ଆଉ ଗୋଟେ ତାଙ୍କ ନାଁ, ଜଣଙ୍କ ନାଁ ହଉଛି ସେପଟେ ପଡ଼ିଆ ବନ୍ଧରେ, ତା ନାଁ କ'ଣ ତ, ତାକୁ ହାତୀ ମାରିଦେଇଛି, ତା ବେକ ଭାଙ୍ଗି ଯାଇଛି, ଜାମେରା। ତା କତିକି ମୁଁ ଆପଣଙ୍କୁ ଅନୁରୋଧ କରିବି ଯିବେ। ତାର ମଧ୍ୟ ସ୍ୱପ୍ନ ସେ ଏନଜିଓ, ସେ ଚାଲିପାରୁନି। ମୁଁ କହିଲି ରହିଥା, ମୁଁ ଜଣେ ସାମ୍ବାଦିକ ବାବୁଙ୍କୁ ଆଣିବି, ତ ତୋର ଯାହା ସମସ୍ୟା ଅଛି କହିବୁ। ହଁ, ଆଉ ଏମିତି ସମସ୍ୟା ସୁବିଧା ପ୍ରାୟ ମିଳିନାହିଁ।
ମାନେ କୌଣସି ସୁବିଧା କାହାକୁ ବି ମାନେ କ୍ଷତିପୂରଣ ମିଳୁନି?
ମିଳିଛି, ପାଇଛ କି ନା? ପାଇନାହାନ୍ତି। ଏଣୁ ଆମେ ଡିମାଣ୍ଡ କରୁଛୁ, ହଁ।
ନାଇଁ, ଇଏ ବହୁତ
ଫରେଷ୍ଟ ୱାର୍ଡ ଆମର ସେ ସହଯୋଗ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଏଠି ପଡ଼ିଆ ବନ୍ଧ ଆଣ୍ଡ ଛଅଗରିଆରେ ଦିଟା ହାଇଲାଇଟ୍ 40 ଫୁଟର ଘର କରାଯାଉ, ଯୋଉଟାକି ଯେମିତି କିନ୍ତୁ ବାଘ ମଞ୍ଚା କରାଯାଉ ଏବଂ ଲୋକଙ୍କୁ ଆଲୋକୀକରଣ ଲାଇଟ୍ ଯୋଗାଇ ଦିଆଯାଉ। ଏମାନେ ଫରେଷ୍ଟକୁ ସହଯୋଗ କରନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସୁଛି। କଲେ ହାତୀକି ଘୋଡ଼େଇବେ, ଯାହାକି ଏମାନେ ଫସଲ ଖଣ୍ଡିକ ପାଇପାରିବେ ଏବଂ ଜୀବନ ସୁରକ୍ଷା ମଧ୍ୟ ହେଇପାରିବ। ସୁରକ୍ଷା ହେଇପାରୁନି ଏଇଥିପାଇଁ, ସମସ୍ତଙ୍କର ଚାଳ ଘର, ହଁ, ଘରଆଡ଼ି ପଟାଟା ନଥିବାରୁ ପ୍ରାୟ ଘର ପାଇପାରୁନାହାନ୍ତି। ହାତୀ ଶୋଇଥିବେ, ହାତୀ ଘର ଭାଙ୍ଗିଛି ଏବଂ ଏ ନିକଟରେ ମଧ୍ୟ ଆମ ବାଇରେ ମଧ୍ୟ ବି ପଶୁଛି, ପାର ହେଇଯାଉଛି, କିନ୍ତୁ ଏମାନେ
ମେମ୍ବର ଅଛନ୍ତି, କଣ ଅସୁବିଧା ହଉଛି ଏଠି?
ଅସୁବିଧା ଆମର ଏଇ ହାତୀ ସମସ୍ୟା, ଆଉ ଏମିତି ଆମ ଘର ପରେ ଭାଙ୍ଗି ଦେବାର ଅଛି। ପିଲା ଛୁଆ ବି ମାନେ କେହି ହଇରାଣ ହଉଛନ୍ତି। ମାନେ 2 କୁଇଣ୍ଟାଲ ଚାଉଳ ନେଇଗଲା କି ସବୁ ମାନେ ବନ ବିଭାଗ କିଛି ଗୋଟେ ସହଯୋଗ ଜାଲ ଗୋଟେ ପିଲା ଛୁଆ କଣ ଖାଇବେ ଅବିକା? ଏବେ କୋଉଠି ଆମର ଧାନ ଚାଷ ଅଛି, ସେ 2 କୁଇଣ୍ଟାଲ ଚାଉଳ ସେ ବି ନେଇଗଲା, ହାତୀ ଖାଇଗଲା। କିଛି ସହଯୋଗ ମିଳିଥାନ୍ତା ଯଦି ସରକାର ତରଫରୁ, କି ଆମ ଗଭର୍ଣ୍ଣମେଣ୍ଟ ତରଫରୁ, କି ନହେଲେ ଆମର ବନ ବିଭାଗ ତରଫରୁ ବି।
ଏ ସରପଞ୍ଚକୁ ବି ଜଣେଇଥିବ ନା?
ହଁ, ସମସ୍ତେ ଜଣେ।
ତାଙ୍କର ସହଯୋଗ ନାହିଁ?
କିଛି ନାହିଁ କାହାର।
ଯେତେବେଳେ ୱାର୍ଡ ମେମ୍ବର ଠିଆ ହେଇଥିଲ, ସେତେବେଳେ ଗୋଟେ ଭରସା ଥବ ଯେ ମୁଁ ୱାର୍ଡ ମେମ୍ବର ଠିଆ ହେଇଛି, ଏରିଆରେ କିଛି ବିକାଶ କରିବା।
ନିହାତି ନିହାତି ସାର୍।
କିନ୍ତୁ ମାନେ ତମେ ବର୍ତ୍ତମାନ ନିଜେ ନିରାଶ?
କିଛି ହଉନି ଏବେ ମୁଁ କହିଲେ ବି କିଛି ହଉନି। ନିଜେ ତ ନିରାଶ, ଆଉ ସାର୍ କଣ କରିବ?
ମାନେ ଆପଣଙ୍କ କଥା ବି କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ମାନେ ଆପଣ ଏଇଆ କଣ ଲାଗୁଛି?
ସିଏ ସରପଞ୍ଚ ଜଣେଇଲେ, କହିଲେ ନାଇଁ, ବନ ବିଭାଗ ଜଣାନ୍ତୁ ତାଙ୍କୁ। ତାକୁ ବି ଫୋନ କଲେ, ଯୋଉ ଅଫିସକୁ ଫୋନ କଲେ, ଅଫିସ କହିଲେ ହଁ, କିଛି ସହଯୋଗ ତାକୁ ମିଳିବ। ଏପର୍ଯ୍ୟନ୍ତ କିଛି ଗୋଟେ ସହଯୋଗ ନାହିଁ।
ମାନେ ନିଜକୁ ଆଜ୍ଞା ଗିଲ୍ଟି ଫିଲ୍ ହଉଛି?
ଆଉ ନିଜେ ମତେ ଖରାପ ଲୋକ ଭାବୁଛନ୍ତି, ଆଉ ମୁଁ କଣ କରିବି ଆଉ?
ମାନେ ଇଏ ମେସେଜ କଣ ଦେବାକୁ ଚାହିଁବ? ତା ମାନେ ୱାର୍ଡ ମେମ୍ବର ଠିଆ ହେଇକିରି ମାନେ କିଛି ବି ଲାଭ ନାହିଁ?
ହଁ ଆଜ୍ଞା।
ଟିକେ ଟିକେ ଖାଲି ମାନେ ଜାଣ ଗୋଟେ ଷ୍ଟାମ୍ପ ଲାଗିଲା ଯେ ମୁଁ ୱାର୍ଡ ମେମ୍ବର।
ଆଜ୍ଞା।
ମାନେ ଆପଣଙ୍କୁ ନିଜକୁ ଲାଗୁଛି ଯେ ମୁଁ ବି ନିରାଶ?
ନିରାଶ।
ତାମାନେ ଏଇଠି କଣ ମେସେଜ ଦବ ତାହେଲେ ଅନ୍ୟମାନେ ଯୋଉମାନେ ଆଗାମୀ ଇଲେକ୍ସନ ଅଛି, ତାହେଲେ ଏଠି କଣ ୱାର୍ଡ ମେମ୍ବର ଠିଆ ହେବା ଦରକାର ନା ଠିଆ ହେବା
ନାହିଁ, ଦରକାର ନାହିଁ। ଆଉ ଏମିତି ତ କିଛି ସହଯୋଗ ମିଳୁନି ଆମକୁ, ମୋର ଠିଆ ହେଲେ ଲାଭ କଣ ତାଙ୍କୁ ଆମର?
ଖାଲି
କିଛି କଣ ଯଦି ୱାର୍ଡ ନମ୍ବର ଯଦି କଣ ଗୋଟେ କହିଲା, ଗୋଟେ ତାଙ୍କ ଶୁଣିଲେ ଶୁଣିବା ଦରକାର ନା ନାହିଁ? ଗୋଟେ ଗରିବଙ୍କ ତାଙ୍କ କଣ ଗୋଟେ ଅସୁବିଧା ହେଲା, ତାଙ୍କୁ ସେଇଥିପାଇଁ ୱାର୍ଡ ନମ୍ବର ରହନ୍ତି ନା ନାହିଁ? ଆଉ ଗୋଟେ ସହଯୋଗ ଗୋଟେ ଆମେ ଜଣେଇଲୁ, ଆମେ ତାଙ୍କୁ ସରପଞ୍ଚ ଜଣେଇଲୁ, ସରପଞ୍ଚ ଯାଇ କଣ ଆସିକି ଦେଖିବା ଦରକାର, କଣ ଅସୁବିଧା ତାଙ୍କର କଣ ଅଛି ଦେଖିବା ନିହାତି ନାହିଁ। କେହି ଗୋଟେ ଆସିବା ଦରକାର ନାହିଁ କେହି ଗୋଟେ।
ମାନେ ଆପଣ ସବୁ ୱାର୍ଡ ମେମ୍ବର ହେଇ ଓଲଟା ମାନେ ନିଜକୁ ଗିଲ୍ଟି ଫିଲ୍ କରୁଛ ଯେ କାହିଁ
ଗାଁରେ ମୁଁ ଗାଁରେ ଅଛି, ମାନେ ଜାଣିଲେ ମୁଁ ନିଜେ ଭଲ ଲାଗୁନି ମତେ ଆଉ।
ତାମାନେ ଏପଟେ କେହି ୱାର୍ଡ ମେମ୍ବର ଠିଆ ହେବା ଦରକାର ନାହିଁ?
ନାଇଁ, ଆଉ ଠିଆ ହେଲେ କଣ ଲାଭ? କାହିଁ ମୁଁ ତ ଠିଆ ହେଇଛି, କିଛି ମାନେ ଲୋକଙ୍କୁ ସହଯୋଗ ପାଇଁ ଅଛି, କିଛି ସହଯୋଗ ପାଉନାହାନ୍ତି। ମୁଁ ଯାଇକି ତାଙ୍କୁ କହୁଛି, କିଛି ହଉନି। ତାହେଲେ ମୁଁ କଣ କରିବି?
କେତେ ବର୍ଷ ଗଲାଣି ଏମିତି ୱାର୍ଡ ମେମ୍ବର? 5 4 ବର୍ଷ ଉପରେ ହେଇଗଲାଣି। ମାନେ ଆଉ ଆ ପରେ ଯୋଉ ଇଲେକ୍ସନ ହବ, ଆଉ ୱାର୍ଡ ମେମ୍ବର
ନାଇଁ ସାର୍, ମୁଁ ଏମିତି ଲୋକଙ୍କୁ ତ ମୁଁ ଲୋକ ମତେ କହି ଜଣାଉଛନ୍ତି ଦୁଃଖ, ଆଉ ମୁଁ ଜଣାଉଛି ତାଙ୍କ ସରପଞ୍ଚକୁ, ଏମଏଲଏ କୁ ବି ଭେଟ ହଉଛି, ଏମଏଲଏ କୁ ଜଣାଉଛି। ଏବେ ମିଟିଂ ନେଇଥିଲା ଏବେ ଆମର ଏଇଠି ଆମର ପ୍ରମୋଦ ଭିତରେ, ସେଠି ମିଟିଂ ତାଙ୍କୁ ବି ସେଠି ଜଣେଇଲି, ସେଠି ବା କିଛି ହଁ ହଁ ହବ।
କିଛି ନାହିଁ।
କିଛି ନାହିଁ।
ତାମାନେ ତମ ବାର୍ତ୍ତା ଗୋଟେ ଯେ ଏଠି କେହି ୱାର୍ଡ ମେମ୍ବର ଠିଆ ହେବା ଦରକାର ହିଁ ନାହିଁ।
ଆଉ କଣ ଆଉ ଆମେ ତ ନିଜେ ଆମେ ନିଜେ କରିବା ଆଉ କଣ ଆଉ କିଏ କହିବ, ଜଣେଇବା କାହାକୁ ଦୁଃଖ?
କାଇଁ ସାଧାରଣ ଲୋକ ଯାହା, ତମେ ବି ସେଇଆ।
ସେଇଆ ଆଉ।
କଣ ନାଁ ତମର?
ବୁଲବୁଲ ବିରୁଆ।
କୋଉ ଘର ଏଇଠି? କୋଉ ଘର, ଗାଁ ନାଁଟା କଣ କହିଲେ?
ଗାଁ ନା ଚନ୍ଦନପୁର ଛଗରିଆ।
ଛଗରିଆ।
ଏଇଠି।
କଣ ମାନେ ସେତେବେଳେ କଣ ଅଣ୍ଟା ନା କଣ ଭାଙ୍ଗିଲା? କଣ ହେଲା?
ଏଇ ଜାଳା ବସିଥିଲି ଏଇଠି। ଏଇଠି ଆସିଲେ, ସେ ସେପଟରେ ଆସିଲେ ଆଉ।
ଆସିକି ମାଇଲା।
ଟଙ୍କା ପଇସା ଦେଇଛନ୍ତି ବୋଲି ସେ କହିବା କଥା।
ଘର ଭଙ୍ଗା ଦେଇନାହାନ୍ତି, ତାକୁ ହାତୀ ଫୋପାଡ଼ିଥିଲା ବାଟରେ।
ଓହୋ।
ସେଇ ପଇସା ଦେଇଛନ୍ତି, କିନ୍ତୁ ଘର ଭଙ୍ଗା ପଇସା ତାକୁ ମିଳିନି। ତା ଘରକୁ ତିନି ଥର ଭାଙ୍ଗିଲାଣି। ଖାଲି ଆସିବେ ଫରେଷ୍ଟର ବାଲା, ଫଟୋ ଉଠେଇକି ପଳେଇବେ।
ମାନେ ତାକୁ କେବଳ ଫୋପାଡ଼ି ଥିଲା ବେଳକୁ ପଇସା ପାଇଛି।
ସେଇଟା ତ ସେ ବାଟରେ ଫୋପାଡ଼ିଥିଲା।
ମେଡିକାଲ ନେଇଥିଲେ।
ସେ ଫୋପାଡ଼ି ଯୋଉଟା ଫୋପାଡ଼ିଥିଲା, ସେଇଟା ହିଁ ପଇସା ମିଳିଥିଲା, ନହେଲେ ଘର ଭଙ୍ଗାର କିଛି ମିଳିନି ପଇସା।
ତାର ଏପର୍ଯ୍ୟନ୍ତ ମିଳିଲାନି?
ନା, ସେମିତି କିଛି ତାକୁ ଦେଇନାହାନ୍ତି। ସେ ଘର ତିନି ଥର ଭାଙ୍ଗିଲାଣି, ନିରାଶ ହେଇକି ତାପରେ ଏଇଟା ଏ ବାବୁଙ୍କର ଘର ସେଠି ଗୋଟେ ବିଲରେ ଅଛି, ସେଇଠି ରହୁଛି ସେ।